ଆମ ଓଡ଼ିଶାରେ ବାତ୍ୟା ହେଉଛି ବୋଲି I think ସେଇଥିପାଇଁ ବୋଧେ ଏମିତି ହେଉଛି। କିନ୍ତୁ ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ ପୁରା ସନ୍ଧ୍ୟା ସମୟର। ଏବେ ସେଠି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜିର ବହୁତ ଦିନ ପରେ ଆଜି ଆମର ଏ ଚ୍ୟାନେଲରେ ବ୍ଲଗ୍ ପଡ଼ିବାକୁ ଯାଉଛି, କାହିଁକିନା ବହୁତ ଦିନ ହେଲାଣି ଆମର କିଛି ପର୍ସନାଲ୍ ଇସ୍ୟୁ ପାଇଁ ଭିଡ଼ିଓ ବନେଇ ପାରୁନଥିଲୁ ବା ଅପଲୋଡ଼ କରିପାରୁନଥିଲୁ। ହେଲେ ଏବେ ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ପଡ଼ିବ। ବାଙ୍ଗାଲୋର ଲାଇଫ୍ରେ କ'ଣ ଲାଇଫ୍ ଷ୍ଟାଇଲ୍ ରହୁଛି ଆମର, ତ ସେଇ ସବୁ ଏକ୍ସପ୍ଲୋର କରାହେବ ଏଇ ଭିଡ଼ିଓରେ, ବ୍ଲଗ୍ ମାଧ୍ୟମରେ। ତ ଆଜି ଆମେ ସକାଳୁ ସକାଳୁ ସମସ୍ତେ ଉଠି ପଡ଼ିଲୁ। ତ ଦେଇ ଆମ ପାଇଁ ଟିଫିନ୍ କରୁଛି, ବର୍ତ୍ତମାନ ପାଇଁ ବନଉଛି। ଆମେ ଯିବୁ ସାଇଡ୍ ପୁରୁଣା ନେଇକି। କ'ଣ କରୁଛୁ ଦେଇ? ହାଁ, ଖାଇବା ପାଇଁ?
ଭାତ କରୁଛି, ଡାଲମା ଆଉ ସୁଜୁନା ଛୁଇଁ ଆଳୁ ଭଜା କରିବି ଆଉ ବାଦାମ ଚଟଣି କରିବି ଆଉ ଜହ୍ନି ଆଉ ବାଇଗଣ ଗୋଟେ ଭାଜିବି।
କିଛି ଭଲ ଲାଗିଲା। କ'ଣ?
ଜହ୍ନି ଆଉ ବାଇଗଣ ଗୋଟେ ଭାଜିବି ଆଉ।
ବାহ, ସେ ବର୍ତ୍ତମାନ ଟିଫିନ୍ ରେଡ଼ି କରିଦେଉ। ତ ଆମେ ଚାଲ ବର୍ତ୍ତମାନ ଜଲ୍ଦି ଜଲ୍ଦି ରେଡ଼ି ହେଇ ବାହାରି ପଡ଼ିବା। ଅଲରେଡ଼ି ଟାଇମ୍ 8ଟା ବାଜିଲାଣି। ତ ଗାଧେଇକି ରେଡ଼ି ହେଇକି ଆମେ ବାହାରିବା ସାଇଟ୍ ଉପରକୁ ଯିବା, କାହିଁକିନା ସାଇଟ୍ ଉପରେ ବାହାର ଖାଇବା ତ କିଛି ଖାଇ ହେଉନି। ତ ଏଠୁ ରୁମ୍ରୁ ଟିଫିନ୍ ନେଇ ଯିବାକୁ ପଡ଼ୁଛି ଖାଇବା ପାଇଁ। ହଁ, କିଏ କହୁଛି? କ'ଣ ହେଇଛି? ଏଇ ଇଏ ତାର ଟିକେ ଧର ମେ କିଏ କ'ଣ କହିଲା ତତେ? କିଏ? ହଁ, କ'ଣ କହିଲା ସେ? କ'ଣ କହିଲା? ଗନ୍ଧି କହିଦେଲା। ହଉ ଭାଇ, ସେ ତ ଗନ୍ଧି କହିଲା ନା। ତ ସୁନା ସୁନା ତ ସୁନା ଥରେ କହିଦେ, ସୁନା ତ।
ଗନ୍ଧି ନା ସୁନା ତୁ?
କହିଲେ ଯା, ତୁ ଗନ୍ଧି, ତୁ କାନ୍ଦୁ ସବୁବେଳେ କାହିଁକି? ଟିକେ କଥାରେ ମେ ମେ ହଉଛି। ହଉ କହିଦେ, ମାମୁଁ ଗେଲ କରିଦେ, ସେ ମାରିବ ନା। ଗେଲ କରିଦେ, ଗେଲ କରିଦେ, ଯା ଗେଲ କରିଦେ ନା। ମୁଁ ଗେଲ କରିଦେ, ଗେଲ କରିଦେ ଟିକେ।
ଗେଲ କରିଦେଲୁ।
ଗେଲ କରିବୁ ନା? ହଉ ଯା, ଯଦି ଗନ୍ଧି କହିଦେ ତା ମାନେ। ହଉ ଠିକ ଅଛି। ଆର ଟିକେ କଥା ସେ ଆମେ ତ ଗନ୍ଧି କହିଦେଲେ କାନ୍ଦିବ, ତ ସୁନା କହିଲେ ଖୁସି ହେଇଯିବ। ହଉ, ତୁମ ସୁନା ଝିଅ, ତୁମ ସୁନା ଝିଅ ନା, ତୁ କହିଦେ, କହିଦେ ମୋ ସୁନା ଝିଅ, କହିଦେ, କହିଦଉନୁ, କହିଦଉନୁ ତମ ସୁନା ଝିଅ। କିଏ ସୁନା? ସୁନା ତୁ ଆଉ ପାଠ ତ ପଢୁନୁ, ସୁନା କେମିତି ହବୁ? ପାଠ ପଢୁନୁ। ଗନ୍ଧି କହିଲେ ବୋଲି ସେ ସ୍ଲେଟ୍ ନେଇ ଆସିଲେଣି ପଢିବା ପାଇଁ। କ'ଣ ଲେଖିବୁ? ABCD ଆଇଛି? ଆଉ କ'ଣ ଆଇଛି?
ହଁ, ଚାଲ ଚାଲ ଚାଲ।
ପାଠ ପଢିବ ସେ। ହଉ, ତୁ ପାଠ ପଢିଲେ ସୁନା ଝିଅ ହେଲା। ହଉ ଚାଲ। ଗନ୍ଦା। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଚାଲନ୍ତୁ। ସେ ତ ପାଠ ପଢିବା ଗଲା, ତ ଆମେ ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିବା। ଟାଇମ୍ ବି ବହୁତ ଲେଟ୍ ହେଲାଣି। ତ ଫାଇନାଲି ଗାଇଛି, ଆମେ ଖାଇ ପିଇକି ରେଡ଼ି ହେଇଗଲୁ ଏବେ। ତ ଏବେ ଯିବା ସାଇଟ୍କୁ। ତ ଚାଲନ୍ତୁ, ଏଇଠି ମୋ ଗାଡ଼ି ଥୁଆ ହେଇଛି, ତ ଗାଡ଼ି ନେଇକି ଚାଲନ୍ତୁ ବାହାରି ଯିବା ଏବେ। ଫୁଲ୍ ଗାଡ଼ି, ଗାଡ଼ି ଚାବି ଗଲା। ଫାଇନାଲି ସାଇଟ୍ରେ ପହଞ୍ଚିଗଲି ଆସି। ଏବେ ପିଲାଙ୍କୁ କଲ୍ କରିଦେବା, କେଉଁଠି କାମ କରୁଛନ୍ତି ଆଗେ ଦେଖିବା। I think ଟେରେସ୍ରେ କାମ ହେଉଛି ବୋଧେ। ତ ଚାଲନ୍ତୁ ଟେରେସ୍ରେ କାମ ଯାଇ ଦେଖିବା କ'ଣ ହେଉଛି। ମୁଁ ସିଡ଼ିରେ ଚଢ଼ି ଚଢ଼ି ଯାଉଛି, ପୁରା 14 ଫ୍ଲୋର୍ ଉପରକୁ ଯିବାର ଅଛି। ତ ଚାଲନ୍ତୁ ସେ 14 ଫ୍ଲୋର୍ ଉପରେ ଯାଇ ଦେଖିବା ପିଲାମାନେ ଏବେ କ'ଣ କାମ କରୁଛନ୍ତି। ଫାଇନାଲି ଯାଇଛି, 14 ଫ୍ଲୋର୍ରେ ପହଞ୍ଚିଗଲି। ତ ଚାଲ ଦେଖିବା ପିଲାମାନେ ଏବେ କ'ଣ କାମ କରୁଛନ୍ତି। ପହଞ୍ଚିଗଲି। ତ ଏବେ ଆସି ମୁଁ ଟେରେସ୍ରେ ପହଞ୍ଚିଗଲି। ତ ଦେଖ, ସେଟା ଶକ୍ତିମାନ ଭଳିଆ ଉପରେ ଚଢ଼ି ତ ଏଇ କାମ କରୁଛି। ଯେଉଁମାନେ ବାଙ୍ଗାଲୋରରେ କାମ କରୁଛନ୍ତି ପାଇପ୍ ଲାଇନ୍ ପ୍ଲମ୍ବିଂ କାମ, ସେ ଜାଣିପାରିବେ। ଯେଉଁମାନେ ଗାଁରେ ରହୁଛନ୍ତି ବା ଜାଣିପାରୁନାହାନ୍ତି, ତ ଏଇଭଳିଆ ସବୁ ୱାଟର ଲାଇନ୍ ପଡ଼ୁଛି। ଯେଉଁ ବାଥରୁମ୍ ଆମର ଯେଉଁ କନେକ୍ସନ୍ ଦିଆ ହେଇ ପାଇପ୍ ସବୁ କନେକ୍ସନ୍, ତ ଏଇ କନେକ୍ସନ୍ ସବୁ ଦିଆହେଉଛି। ଦେଖୁଛି, ଦେଖିପାରୁଥିବେ, ସେଇ ପାଇପ୍ ଆସିକି ଆମର ଏଇ ସବୁ କନେକ୍ସନ୍ ଦିଆ ହେଇକି ଏଇ ପାଇପ୍ ସବୁ ଯାଉଛି। ଏଇଟା ଆମର ଟାଙ୍କି, ଯେଉଁ ବାଥରୁମ୍ ଯେଉଁ ପାଇପ୍ ସବୁ ଦିଆ ହେଇ ପାଣି, ତ ଏଇ ଟାଙ୍କିରୁ ଛାତ ଉପର ସବୁ ଲାଇନ୍କୁ ଯାଏ। ଦେଖିପାରୁଥିବେ, ପୁରା ଉପରକୁ ମୁଁ ପଳେଇ ଆସିଛି। ଯୋଉ ଦେଖିପାରୁଥିବେ, ଉପରେ ବି ଏଠି ସବୁ କାମ କରୁଛନ୍ତି ଆମର। କ'ଣ କାମ ଅଛି କି ଏଇଠି?
ଟାଙ୍କି ମିଳା ହଉଛି।
ଆଚ୍ଛା, ତ ଆମର ଏଇଟା ଫ୍ଲାଟିଂ ଟାଙ୍କି, ସେଇଟା ଡୋମେଷ୍ଟିକ୍ ଟାଙ୍କି। ତ ଦେଖିପାରୁଥିବେ ନଜାରା ପୁରା 14 ଫ୍ଲୋରରୁ। ତ ଏବେ ଏଇ ଲାଇନ୍ ଆମର କମ୍ପ୍ଲିଟ୍ ହେଇଗଲା, ସେ ଲାଇନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ତ ଏବେ ଚାଲ ଆଗେ ଲଞ୍ଚ ଟାଇମ୍ ପହଞ୍ଚିଗଲୁ। ଦେଖିବା ଦେଇ କ'ଣ ଦେଇଛି ଖାଇବା ପାଇଁ ବନେଇକି। ତ ରୁମ୍ରେ ଏବେ ଆସି ଆମେ ପହଞ୍ଚିଗଲୁ। ଟିଫିନ୍ ଦେଇ ଦେଇଛି। ଚାଲ ଟିଫିନ୍ ଖୋଲିବା, ଦେଖିବା ସେ କ'ଣ ଦେଇଛି ଖାଇବା ପାଇଁ ଆଜି। ଦେଖିପାରୁଥିବେ, ଦେଇ ଆମର ବନେଇ ଦିଆଯାଇଛି କ'ଣ ପଲଉ ଆଉ ଆମର କଚୁମ୍ବର ଆଉ କୋବି ସନ୍ତୁଳା ପ୍ୟାକ୍ କରିଦେଇ। ଖାଇବା କମ୍ପ୍ଲିଟ୍ ହେଇଗଲା, ଖାଇବା ସରିଗଲା। ଏବେ ପୁଣି ଛାତକୁ ଯିବା, ଆଉ ଗୋଟେ ଲାଇନ୍ ମିଳେ ବାକି ଥିଲା ଯେଉଁ ଲାଇନ୍ଟା, ସେଇ ଲାଇନ୍ଟା ମିଳି ସାରିଲା ପରେ ସେ ଟାଙ୍କି କାମ କମ୍ପ୍ଲିଟ୍ ହେଇଯିବ। ତାପରେ ବି ଗୋଟେ ଫିଟିଂ ଧରି ଚାଲିଛି। ତ ଚାଲନ୍ତୁ ଛାତ ଉପରେ ଦେଖିବା କାମ। ସେପଟ ଟାଙ୍କି କାମ ସରିଲା, ଏବେ ଆଉ ଗୋଟେ ଆମର ଡୋମେଷ୍ଟିକ୍ ଟାଙ୍କି କାମ ଆରମ୍ଭ ହେବ। ଠିକ୍ ଅଛି, ତ ଏବେ ଏଇ କାମ ସରିଲା ପରେ ଫିଲ୍ଟର ଲଗା ସରିଗଲା, ଏ ବ୍ରାକେଟ୍ ବାଢ଼େ କାମ ଆରମ୍ଭ ହେବ। ଏଇ କାମ ଆଜି ସେଟାର କାମ ସାରି ଦେଇକି ତାପରେ ଆଜି ଏଇ କାମ କମ୍ପ୍ଲିଟ୍ ଯେମିତି ହେଲେ କରିବାର ଅଛି। ତାପରେ ଆମେ ରୁମ୍କୁ ଯିବା।
ଚାଲନ୍ତୁ, ଏ କାମଟା କମ୍ପ୍ଲିଟ୍ କରିଦେବା। ତ ସନ୍ଧ୍ୟା ଟାଇମ୍ ହେଇଗଲା, ଦେଖିପାରୁଥିବେ ଏଠି ଭ୍ୟୁ କେଉଁ ଟାଇପ୍ର ଆସିଛି, ଅମେଜିଂ ଭ୍ୟୁ। ତ what are a view! ତ ସନ୍ଧ୍ୟା ସମୟର ଭ୍ୟୁ ଦେଖିପାରୁଥିବେ। ଗୋଟେ ଆମ ଓଡ଼ିଶାରେ ବାତ୍ୟା ହେଉଛି ବୋଲି I think ସେଇଥିପାଇଁ ବୋଧେ ଏମିତି ହେଉଛି, କିନ୍ତୁ ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ ପୁରା ସନ୍ଧ୍ୟା ସମୟର। ଓହୋ ହୋ ହୋ, ପୁରା ରେଡ୍ ସ୍କାଏ, ରେଡ୍ ରେଡ୍। ଭାଇ, ନଜାରା କିଛି ଅଲଗା ପୁରା ଆସୁଛି। ଓହୋ, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି କାମ ଆମର କମ୍ପ୍ଲିଟ୍ ହେଇଗଲା ଏବେ, ଦେଖିପାରୁଥିବେ। ତ ରାତିର ବି ନଜାରା ଟିକେ। ଓକେ, ତ ଫାଇନାଲି ଆମର ଏ କାମ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମ କାମ ସରିଗଲା, ମୁଁ ବି ଏବେ ଆସି ରୁମ୍ରେ ପହଞ୍ଚିଗଲି। ଏବେ ଆମ ରୁମ୍କୁ ବାହାରିବା, କାହିଁକିନା ଏବେ ମୋତେ ଘଣ୍ଟା ଘଣ୍ଟା ଲାଗିବ ଆମ ରୁମ୍ରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଏବେ ରୁମ୍କୁ ବାହାରିବା। ଟେରେସ୍ କାମ କମ୍ପ୍ଲିଟ୍ କରିଦେଇ ଆମେ ପଳେଇ ଆସିଲୁ ଏବେ ଘରକୁ। ତ ଚାଲନ୍ତୁ। ତ ଏବେ ମୁଁ ଏବେ ରୁମ୍ରେ ପହଞ୍ଚିଗଲି ବର୍ତ୍ତମାନ, ଠିକ୍ ଅଛି। ଦିଦି କଲ୍ କରିଥିଲା କ୍ଷୀର ପାଇଁ, ବର୍ତ୍ତମାନ ସବୁ ନେଇ ନେଇ ଚାଲ ଏବେ ଯିବା ରୁମ୍। ତ ଏବେ ରୁମ୍ରେ ପହଞ୍ଚିଗଲୁ। ସିଏ ଏବେ କ'ଣ କରୁଛୁ? ଏଇ କ'ଣ କରୁଛୁ କହିଯାନ୍ତି। ତ ମୁଁ ଆସିଲା ବେଳେ ମସଲା ପୁରୀ ନେଇକି ଆସିଥିଲି। ତ କୋଉଭଳିଆ ହେଇ ଟେଷ୍ଟ? ଭଲ ଦିଏ ବୋଲି ନେଇକି ଆସିଲି। କ'ଣ ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ବାଙ୍ଗାଲୋର ପୁରା ଫେମସ୍ ଆମର।
ମସଲା ପୁରୀ ବହୁତ।
ଆମର ଓଡ଼ିଶାର ଗୁପଚୁପ ଯେମିତି ଆମେ ପାଣିପୁରୀ ଖାଆନ୍ତି, ହେଲେ ଆଙ୍କର ଗୋଟେ କାନାଡ଼ାରେ
ମସଲା ପୁରୀ, ଦହି ପୁରୀ ପୁରା ଟେଷ୍ଟ ହେଇଛି, ବହୁତ ସୁନ୍ଦର।
ଅଲଗା ପ୍ରକାର ବନାନ୍ତି। ତାପରେ ମାନେ ତରକାରୀ ଫରକାରୀ, ମିକ୍ସଚର ଫିକ୍ସଚର ପକେଇ ଏମିତି ଗୋଳେଇକି ତା ଭିତରେ ଗୁପଚୁପ ବନେଇଲା।
ନା, ଆମେ ଗୋଳେଇକି ଖାଉଛୁ, ସେମାନେ କିନ୍ତୁ ଭଲସେ ବନେଇକି ପ୍ଲେଟ୍ ଦିଅନ୍ତି। ଆମେ ସବୁ ମିକ୍ସ କରି ଖାଇଦଉଛୁ, ଆମକୁ ଯେମିତି ଭଲ ଲାଗେ ସେମିତି ଖାଉଛୁ ଆଉ।
କିଛି ଆସୁନି ଆମକୁ ତ ଆସିଛି, ଆଉ ତାଙ୍କର କିନ୍ତୁ ଅଲଗା ସିଷ୍ଟମ। ଟେଷ୍ଟଟା ବଢ଼ିଆ ଅଛି। ଅବସ୍ଥା ଗୋଟେ କହିଦେ। ନା ନାଇଁ, ଖାଇଦେନି।
ଖାଇକି ଖାଇ ଗଲେ ଟିକେ କେମିତି ହେଇଛି, କେମିତି ହେଇଛି?
ଆଭରେଜ। ଆଚ୍ଛା, ନା, ମତେ କିନ୍ତୁ ଭଲ ଲାଗିଲା। ତାକୁ ଆଭରେଜ।
ଆମକୁ ଭଲ ଲାଗିଲା।
ଆକୁ ଟିକେ ଖୋଇଦେ, ଆକୁ ଟିକେ ଖୋଇଦେ। ଯୋଉଟା ଖାଇଦେ।
ନା ନା ନେ।
ଯୋ ଏ ଗନ୍ଦା, ଆକୁ ଗନ୍ଦା କହିବେ ସମସ୍ତେ।
ହଁ, ଏ
ଆକୁ ଦେଖି ଦଉଛି ଗନ୍ଦା କହୁଥିଲା, ସୁନା ସୁନା କହୁଥିଲା, ଏ ଦେଖିଲା ଗନ୍ଦା ହେଇଛି।
ଯୋଉମାନେ ବାଙ୍ଗାଲୋର ରହୁଥିବେ ଆର ଟେଷ୍ଟ ନିଶ୍ଚିନ୍ତ ଜାଣିଥିବେ, କହିବା ପାଇଁ ପଡ଼ିବନି।
ଏଟା ଅଧିକ ରାଗ ଅଛି।
ନା ନା, ସେ ନା, ସେ ମିଠା ସେ କଣ ହେଲା ନା
ଅଧିକ ରାଗ।
ମିଠା ବି ଅଛି, ଯେ ମିଠା ଖାଇବ।
ନା ନା, ସେ ମିଠାଟା ପକେଇ ଦେଇ ନା ତାକୁ ମିଠା ପାର୍ସଲ କରେ, ସେ କହିଲା ଦେଇଛି ବୋଲି ତ ଦେଲାନି।
ଅଧିକ ଟିକେ ରାଗ ଲାଗୁଛି, ଏତେ ଖାସ ଲାଗୁନି।
ଟିକେ ମିଠା ପଡ଼ିଥିଲେ ଭଲ ଲାଗିଥାନ୍ତା। ହଉ, ଠିକ, ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ନା, ଠିକ ଅଛି।
ଏ ଭଲ ଅଛି।